ତାରିଣୀ ନିହାତି ଭାବରେ କୋଉଠୁ ଜାଣିବାକୁ ପାଇଥିବ ଯେ ମୁଁ ସେ ପାର୍ଟିକୁ ଯାଇଛି ବୋଲି, ଆଉ ସେ ହିଁ ସେ ଗୁଣ୍ଡାମାନଙ୍କୁ ପଠେଇଥିବ ମୋତେ ହଇରାଣ କରିବା ପାଇଁ। ଆଉ ସେ ଏମିତି ଗୋଟେ ପ୍ଲାନ୍ କରିଥିବ ବୋଲି ମୁଁ ପୁରାପୁରି ସିଓର।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଡ୍ରିଙ୍କସରେ ନିଶା ମିଶେଇବାର କାରଣ କ'ଣ?
ତମକୁ ସେ ମୋ ସାଙ୍ଗରେ ଦେଖି ସେ ଭାବିଥିବ କାଳେ ତମେ ମୋତେ ସାହାଯ୍ୟ କରିବ, ତାହେଲେ ତ ତାର ପ୍ଲାନ୍ ସବୁ ଫେଲ୍ ହେଇଯିବ ନା। କେବଳ ସେଇଥିପାଇଁ ସେ ଆମ ଡ୍ରିଙ୍କସରେ କିଛି ବି ମିଶେଇ ଦେଇଥିବ, ଯାହାଦ୍ୱାରା କି ତମେ ମୋତେ ଆଉ ହେଲ୍ପ କରିପାରିବନି। ଆଉ ସେ ଆସି ସେଠି ମୋତେ ବଞ୍ଚେଇବାର ଡ୍ରାମା କ୍ରିଏଟ୍ କରିବ ଆଉ ସମସ୍ତଙ୍କ ସାମ୍ନାରେ ମହାନ ହେଇଯିବ। ସେଇଥିପାଇଁ ସେ ଭାଇକୁ ସେ ପାର୍ଟିକୁ ଟାଣି ଆଣିଥିଲା। ପ୍ରକୃତ କଥା ହେଉଛି, ତାର ପ୍ରକୃତ ମୁଖାଟା ଭାଇ ସାମ୍ନାରେ ଖୋଲି ସାରିଛି ଆଉ ତାର ଅସଲ ଚେହେରା ବି ଧରା ପଡ଼ି ସାରିଛି।
ଅସଲ ଚେହେରା? କୋଉ ଅସଲ ଚେହେରା?
ଏଇଆ ଯେ ତାର ମୋ ଭାଇର ସାଙ୍ଗ କ୍ରିସ୍ ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରହିଛି। ମୁଁ 100% ସିଓର, ସେ ମୋ ଭାଇ ସାମ୍ନାରେ ନିଜକୁ ମହାନ ପ୍ରୁଭ୍ କରିବା ପାଇଁ ଏସବୁ ଡ୍ରାମା କ୍ରିଏଟ୍ କରିଛି। ଏସବୁ ଘଟଣା ପଛରେ ସେ ଭିଲିଆନ ହେଇଛି ତାରିଣୀ। ତାର ନିଜର ସ୍ୱାର୍ଥ ପାଇଁ ସେ କିଛି ବି କରିପାରେ, କିଛି ବି।
ହେଲେ ନାଇଁ, ସିଏ ତ ମୋ ପାଇଁ ସଫା ସୁତୁରା ବାଟ ଖୋଲିଦେଲା। ଏବେ ମୁଁ ଦେଖିବି ତୁ ନିଜକୁ କେମିତି ବଞ୍ଚେଇବୁ। ତୋ ଘର ଲୋକ ତତେ ତଣ୍ଟିଆ ମାରି ଘରୁ ବାହାର କରିଦେବେ, ଆଉ ସେ ଦୃଶ୍ୟକୁ ମୁଁ ମୋ ନିଜ ଆଖିରେ ଦେଖିବି।
ହ୍ୟାଲୋ, ତମେ ମୋ କଥା ଶୁଣିପାରୁଛ ତ?
ହଁ, ମୁଁ ଶୁଣୁଛି ନା, ଶୁଣୁଛି। ତମର ସବୁ କଥା ମୁଁ ଶୁଣୁଛି। ମୋତେ ବି ଏକ୍ଜାକ୍ଟଲି ସେଇଆ ଲାଗୁଥିଲା। ମୁଁ କହିଲେ କାଳେ ତମେ ବିଶ୍ୱାସ କରିବନି, ମୋତେ ଖରାପ ଭାବିବ, ସେଇଥିପାଇଁ ମୁଁ ଏ କଥା କହୁନଥିଲି। ମୁଁ ଗୋଟେ କଥା ବୁଝିପାରୁନି, ତମର ସେ ଭାଉଜ ହେଇକି ତମ ସହିତ ଏମିତି କେମିତି କରିପାରୁଛନ୍ତି? ଗୋଟେ ଡ୍ରାମା କରିବା ପାଇଁ ଗୁଣ୍ଡାମାନଙ୍କ ହାତରେ, ଛି, ମୁଁ ଟିକେ ଲାଜ ଲାଗୁନି? ପୁଣି ନିଶା ଦେଇକି ବେହୋସ କରୁଛନ୍ତି। ମୁଁ ବୁଝିପାରୁନି, ସେ ଜଣେ ସ୍ତ୍ରୀ ଲୋକ ନା ଡାହାଣୀ? ଗୋଟେ ସ୍ତ୍ରୀ ଲୋକ କ'ଣ ଗୋଟେ ଝିଅ ସହିତ ଏମିତି କରିପାରେ?
ତମେ ଠିକ୍ କହିଛ, ସିଏ ଗୋଟେ ଡାହାଣୀ। ଏମିତି କରି ସେ ପୁଣି ଥରେ ମୋ ଭାଇର ବିଶ୍ୱାସ ଜିତିବାରେ ସଫଳ ହେଇଗଲା ଆଉ ଏଇଟା ବି ଦେଖେଇଦେଲା ଯେ ସେ ମୋ ଭାଇକୁ କେତେ ଭଲ ପାଉଛି। ମୁଁ ଠିକ୍ ଜାଣିଛି, ସେ ମୋ ଭାଇକୁ ତା କଣ୍ଟ୍ରୋଲରେ ରଖିଛି ଆଉ ତାର ଯେମିତି ଇଚ୍ଛା ସେ ସେମିତି ନଚେଇ ଚାଲିଛି ମୋ ଭାଇକୁ।
କ'ଣ କହୁଛ ତମେ? ହଁ, ତମ କଥା ବି ଠିକ୍ ହେଇଥାଇପାରେ, କାରଣ ସେ ସ୍ତ୍ରୀ ଲୋକକୁ ମୁଁ ଭଲ କି ଜାଣିନି। ତମେ ମୋଠୁ ବେଟର ତାକୁ ଜାଣିଛ। ମୋ ସହିତ କେବଳ ଗୋଟେ ଥର ଦେଖା ହେଇଥିଲା। ହେଲେ ତମେ ଯାହା କୁହ, ସି is very dangerous. ସେ କିଛି ବି କରିପାରେ। ତମ କଥା ଶୁଣିଲା ପରେ ମୋର ତ ଚିନ୍ତା ବଢ଼ିଗଲାଣି। ତା ସ୍ୱାର୍ଥ ପାଇଁ ସେ କୌଣସି ଲେବୁଲକୁ ବି ଯାଇପାରେ। ମୁଁ ତ ଜଣେ ବାହାର ଲୋକ, ମୋ ସହିତ ସେ ଯାହା କଲା ଛାଡ଼ ସେ କଥା, ହେଲେ ତମେ ତ ତା ନଣନ୍ଦ, ତମ ସହିତ ସେ ଏମିତି, ମୁଁ ଏ କଥା ବିଲିଭ୍ କରିପାରୁନି।
ହଁ, ମୋର ବି ତା ଉପରେ ଜମାରୁ ବିଶ୍ୱାସ ନାହିଁ। ମୋର ତ କେବଳ ଗୋଟିଏ ଚିନ୍ତା, ମୋ ଫ୍ୟାମିଲିର ଯେମିତି କିଛି ବି ଅସୁବିଧା ନ ହଉ।
ଦେଖ, ତମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଯାହା ବି ସିଚୁଏସନ୍ ଆସୁ ତାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ହଁ, ଗୋଟେ କଥା ମନେ ରଖ, ମୁଁ ଅଲୱେଜ୍ ତମ ସହିତ ଅଛି। I promise you.
Thank you, thank you so much. ଆମ ଘରେ ତ ମୋତେ କେହି ବି ବିଶ୍ୱାସ କରୁନାହାନ୍ତି। ଯାହା ହଉ, ତମ ଆଗରେ ଏସବୁ ଖୋଲି କହିବା ପରେ ମୋତେ ଟିକେ ରିଲାକ୍ସ ଫିଲ୍ ହେଉଛି। ଏଇଥିପାଇଁ ଯେ କେହି ତ ଜଣେ ମୋ କଥାକୁ ବିଶ୍ୱାସ କରୁଛି, ଅନ୍ୟମାନେ ତ କିଛି ଦେଖି ବି ପାରୁନାହାନ୍ତି। ସେ ତାରିଣୀ ସେମାନଙ୍କ ଆଖିରେ ଏମିତି ଅନ୍ଧପୁଟୁଳି ବାନ୍ଧିଛି ଯେ ସେମାନଙ୍କୁ କିଛି ବି ଦେଖାଯାଉନି। ତମକୁ thanks ଯେ ତମେ ମୋ କଥା ଶୁଣିଲ, ବିଶ୍ୱାସ କଲ ଆଉ ସପୋର୍ଟ ବି କଲ। ତମ ସହ କଥା ହେବା ପରେ ମୋତେ ବହୁତ ଶାନ୍ତି ଲାଗିଲା।
ଆରେ, ସେମିତି କ'ଣ କହୁଛ? ମୁଁ କ'ଣ ତମର ଗୋଟେ ଭଲ ବନ୍ଧୁ ନୁହେଁ? ଆରେ, ଜଣେ ବନ୍ଧୁଙ୍କ ଆଗରେ ସବୁକିଛି ସେୟାର କରିଦେବା ଦରକାର, କାହିଁକି ନା ମନଟା ଟିକେ ହାଲକା ଲାଗେ। ଆଉ ମୁଁ ପ୍ରମିସ୍ କରୁଛି, ମୁଁ ସବୁବେଳେ ତମ ପାଖରେ ଠିଆ ହେବି।
ଇଏ ଏମିତି କାହା ସହିତ କଥା ହେଉଛନ୍ତି? ଇଏ ଯେମିତି କଥା ହେଉଛନ୍ତି, ମୁଁ ସିଓର ଆର ପଟେ କିଏ ଗୋଟେ ଝିଅ ଅଛି ଆଙ୍କର ଆଉ କାହା ସହିତ।
କବାଟ ଖୋଲ। ମୋରି ପଇସାରେ ଅଏସ କରି ମୋରି ଘରେ ମୋରି ରୁମରେ ତମେ ଆଉ କାହା ସହିତ ପ୍ରେମ କରିବ? କବାଟ ଖୋଲ, କବାଟ ଖୋଲ।
କ'ଣ ହେଲା? ଏମିତି କ'ଣ ଶୁଣାଯାଉଛି?
ନାଇଁ, ଆକ୍ଚୁଆଲି ସେମିତି କିଛି ବି ନାହିଁ।
ଆମ ଫ୍ୟାମିଲିରେ ଟିକେ ପ୍ରୋବ୍ଲେମ୍ ଚାଲିଛି ତ, ମୁଁ ସେ କଥା ତମକୁ ପରେ କହିବି। ଶୁଣ, ମୁଁ ଏବେ ଟିକେ ଫୋନ୍ ରଖୁଛି, ମୁଁ ପରେ କଥା ହେଉଛି। Okay okay, bye.
ଦେଖ, ଏତେ ଗୁଡ଼ିଏ ଡ୍ରେସ୍ ଅଛି, ବାଛିନେ।
ନା, ଏସବୁ କିଛି ଭଲ ଲାଗୁନି, ମୁଁ ପିନ୍ଧିପାରିବିନି।
ଏ ସବୁଯାକ ଡ୍ରେସ୍ ତମରି ତାରିଣୀ, କିନ୍ତୁ ଆଜି ତମକୁ ଏସବୁ କିଛି ବି ପସନ୍ଦ ନ ଆସୁନି। ଜାଣିଛ କାହିଁକି? କାରଣ ତମେ ସେ ଆଉ ପୁରୁଣା ତାରିଣୀ ହେଇକି ନାହଁ। ଛାଡ଼, ଆସ ମୋ ସହିତ।
ଆରେ କୁଆଡ଼େ ନେଇକି ଯାଉଛ?
ଦିନେ ତମ ହାତ ଧରି ତମକୁ ଅପମାନିତ କରି ଘରୁ ବାହାରକୁ ନେଇ ଆସିଥିଲି। ଆଜି ଠିକ୍ ସେମିତି ତମ ହାତ ଧରି ସମ୍ମାନର ସହିତ ମୁଁ ତମକୁ ଘରକୁ ନେଇକି ଯିବି। ଆସ ମୋ ସହିତ।
ଆରେ ରୁହ, ଦେଖୁଛ ମୁହଁ ସାରା କ'ଣ ଲାଗିଛି, ଆଟଲିଷ୍ଟ ଟିକେ ଫ୍ରେଶ୍ ହେବାକୁ ତ ଦିଅ।
ମତେ ଲାଗୁଛି ତମେ ପାଗିଳି ହେଇଯାଇଛ।
ହଁ, ତମେ ତ ଏଇଆ ଚାହୁଁଛ ମୁଁ କେମିତି ପାଗଳି ହେଇଯାଏ। ତମେ ସମସ୍ତଙ୍କ ଆଗରେ ମତେ ଏଇଆ ହିଁ ପ୍ରମାଣିତ କରିବାକୁ ଚାହୁଁଛ। ମୁଁ ନିଜ କାନରେ ଶୁଣିଛି ତମେ କୋଉ ରିୟା ସହିତ ପ୍ରେମ ଗପ ଗପୁଛ, ଆଉ ତାରି ପାଇଁ ତମେ ମତେ ପାଗଳି କରିଦେବାକୁ ଚାହୁଁଛ। କୁହ, ଏଇଆ ନା? ହଁ, କୁହ ମତେ, ଏଇଆ ନା? କୁହ ମତେ। ହେଲେ ମନେ ରଖ, ମୁଁ ଅନ୍ୟ ସ୍ତ୍ରୀମାନଙ୍କ ଭଳିଆ ନୁହଁ, ଏତେ ମୂର୍ଖ ନୁହଁ କି ତମେ ଯାହା କହିବ ମୁଁ ସେଇ କଥା ମାନିବି ଆଉ ତମ ମିଛ ଜାଲରେ ମୁଁ ଫସିଯିବି। ମୁଁ ସମସ୍ତଙ୍କ ଆଗରେ ତମର ଅସଲ ମୁଖା ଖୋଲିଦେବି, ସମସ୍ତଙ୍କୁ ତମର ଅସଲ ଚେହେରା ଦେଖେଇଦେବି। ତମ ବାପ ପୁଅ ମିଶି କଣ କରୁଛ ସେଇଟା ଆଉ ବେଶୀ ଦିନ ନୁହଁ।
ବଢିଆ ଆଇଡିଆ, ବଢିଆ ଭାବିଛ। ଚାଲ ଆମେ ମିଶିକି ଜେଲ୍ ଯିବା, ସେଇଠି ସାଙ୍ଗ ହେଇକି ରହିବା, ହେଲା? ଭଲ ଭାବିଛ, ଭଲ।
ଏଇ ଗୋଟେ ଜାଗାରେ ତମେ ମତେ ଫସେଇକି ରଖିଛ। ହଉ, ମୋର ବି ଦିନ ଆସିବ, ଯୋଉଦିନ ମୁଁ ଏଠୁ ଖସିବାର ବାଟ ପାଇଯିବି, ଦେଖିବ ସେଇଦିନ ମୁଁ ତମକୁ ମାଟିରେ ମିଶେଇ ଦେବି, ତମ ବାପ ପୁଅଙ୍କର ଚିହ୍ନ ବର୍ଣ୍ଣ ହଜେଇ ଦେବି।
ତମେ ଏଇଠିକି ନେଇକି ମୋତେ କାହିଁକି ଆସିଛ?
କୁଆଡ଼େ ନେଇକି ଆସିଲି? ଶାଢ଼ୀ।
ଏ ଶୁଣ ଶୁଣ, ମୋ ପାଖରେ ବହୁତ ଗୁଡ଼େ ଶାଢ଼ୀ ଅଛି ନା, ମୋର ଆଉ ଶାଢ଼ୀ ଦରକାର ନାହିଁ, ତମେ ଚାଲିଲ।
ଠିକ୍ ଅଛି, ଯାହା ତମ ଇଚ୍ଛା। ହେଲେ ଭାବିନିଅ, ତମେ ଏଇ ଡ୍ରେସ୍ରେ ଘରକୁ ଯିବ ତ? ଦେଖ, ଯଦି ତମେ ଏ ଡ୍ରେସ୍ରେ ଘରକୁ ଯାଇପାରିବ ତାହେଲେ ମୋର କିଛି କହିବାର ନାହିଁ, ତମେ ଯାଇପାର। ନହେଲେ ତମର ଯଦି କିଛି ପ୍ରୋବ୍ଲେମ୍ ନାହିଁ ତାହେଲେ ମୋ ସହିତ ଆସିକି ଏଠି ଗୋଟେ ଶାଢ଼ୀ କିଣିପାରିବ।
ହଉ ଚାଲ।
ଚାଲ।
Good evening sir. Good evening madam. ଆପଣ କ'ଣ ଦରକାର?
ମୋତେ ଗୋଟେ ସୁନ୍ଦର ଶାଢ଼ୀ ଦରକାର।
ତମ ଚଏସ୍ ଏତେ ଭଲ ବୋଲି ମୁଁ ଜାଣିନଥିଲି।
ମୋ ଚଏସ୍ କେତେ ଭଲ ତାର ଏକ୍ଜାମ୍ପଲ୍ ତ ମୋ ସାମ୍ନାରେ ଛିଡ଼ା ହେଇଛି।
ଚୁପ୍, ତମେ ବି ନା।
ତାରିଣୀ, ଆରେ ତମର ସରିଲା?
ଆରେ ବାବା, ଟିକେ ୱେଟ୍ କର।
ଦେଖ, ଶୀଘ୍ର ବାହାରକୁ ଆସ। ଯଦି ଡେରି କରିବ ନା, ମୁଁ କବାଟ ଭାଙ୍ଗି ଭିତରୁ ପଳେଇ ଆସିବି।
ହଁ, ଭାଙ୍ଗିକି ପଶି ଆସୁନ, ତାପରେ ଦେଖିବ ଯେ ଦୋକାନୀ ପୁଲିସକୁ ଡାକିବ, ତାପରେ ତମର ମୋର ହାଜତ ଭିତରେ ବସିଥିବା, ତାପରେ ସେଇ ଭିତରେ କହୁଥିବ କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ।
ଦେଖ, ମୁଁ ଆଉ ୱେଟ୍ କରିପାରିବିନି, ତମେ ବାହାରକୁ ଆସ। ଆରେ ତମେ ଆସିବ ନା ନାହିଁ କହିଲ?
ଓହୋ, ଆରେ କୁହ, ମୁଁ କେମିତି ଦେଖାଯାଉଛି? ଠିକ୍ ଠାକ୍ ଦିଶୁଛି ତ? କ'ଣ ହେଲା, ଭଲ ଦେଖାଯାଉନି?
ବିଲକୁଲ ବି ଭଲ ଲାଗୁନି। ମୁଁ ଭାବିଥିଲି ଶାଢ଼ୀଟା ବହୁତ ସୁନ୍ଦର ବୋଲି, ହେଲେ ତମେ ଶାଢ଼ୀରେ ଏତେ ସୁନ୍ଦର ଦେଖାଯିବ ଏକଥା ମୁଁ କଳ୍ପନା ବି କରିନଥିଲି।
ଥାଉ, ଆଉ ଏତେ ପ୍ରଶଂସା କରନି। ଏତେ ଆଉ ଅଧିକା ଟେକାଟେକି କରି ମୋତେ କହିବା ଦରକାର ନାହିଁ।
ଚାଲ ଯିବା।
ରୁହ, ଶୁଣ, ଏବେ ଯାଇ ହେବନି, ଗୋଟେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍? କି ପ୍ରୋବ୍ଲେମ୍?
ଦେଖୁଛ କ'ଣ ଯେ, ମୋ ହାତ ପାଉନି ପରା, ଟିକେ ବାନ୍ଧି ଦିଅ।
ନିଶା ନିଶା ଏ କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା ଏ କି ଶିହରଣ ତତେ ପାଖେ ପାଇଗଲା ପରେ। ନିଶା ନିଶା ଏ କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା ଏ କି ଶିହରଣ ତତେ ପାଖେ ପାଇଗଲା ପରେ।
ପାଖକୁ ପାଖକୁ ଆହୁରି ପାଖକୁ ହାତ ଧୀରେ ଧୀରେ।
ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଖସି ଯାଏ ଆଖି ମିଶି ଯାଏ ଆଖିରେ।
ତୁ ମୋ ପାଖରେ, ମୁଁ ତୋ ପାଖରେ।
ମଲା ଯା, ଏମାନଙ୍କୁ କି ପ୍ରେମ ଘାରିଛି କି ଦୋକାନ ବଜାର ମାନୁନାହାନ୍ତି। ଯାହା ସବୁ ଘରେ କରିବା କଥା ସେସବୁ ଏଇ ଦୋକାନ ଭିତରେ। ଛି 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 ଛି।
ଦେଖ, ବହୁତ ଲେଟ୍ ହେଲାଣି, ଘରେ ସମସ୍ତେ ତମକୁ ଡିନର ପାଇଁ ୱେଟ୍ କରିଥିବେ।
ହଁ, ଠିକ୍ ଅଛି। କେତେ ସମୟ ଲାଗିବ ପହଞ୍ଚିବା ପାଇଁ? ଡ୍ରାଇଭର, ଚାଲ।
ଆବେ ଅନ୍ଧଟା କିବେ? ରାସ୍ତାର ମଣିଷ ଦେଖାଉନି ତତେ?
ଏଇ, କିଏ ବେ ତୁ? ତୁ ଜାଣିଛୁ କାହା ସହିତ କଥାବାର୍ତ୍ତା କରୁଛୁ? ତୋ ଭାଗ୍ୟ ଭଲ ତୁ ବଞ୍ଚିଗଲୁ। ଧନ୍ୟବାଦ କହ, ଧନ୍ୟବାଦ। ଫୁଟ ଏଠୁ।
ଆରେ, ଇଏ କ'ଣ କରୁଛ? ସାମ୍ନାରେ ଡ୍ରାଇଭର ଅଛି ପରା।
କିଛି ଅସୁବିଧା ନାହିଁ, କିଛି ଦେଖୁନି ମୁଁ। ଏଇ ନିଅନ୍ତୁ, ଆଉ କିଛି ମୁଁ ଦେଖିପାରିବିନି।
ଇଏ ଏଠି
ଏଇ,
ବାହାରକୁ ଆ।
କଲର ଛାଡ଼, ମୁଁ କହୁଛି କଲର ଛାଡ଼,
ଛାଡ଼ିବିନି, ଛାଡ଼ିବିନି।
କହୁଛି ଛାଡ଼।
ଧମକ ଦଉଛୁ ମତେ? ଧମକ ଦଉଛୁ ବେ? ଏଇ, ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଟାଇମ୍ କହୁଛି ତତେ, ମୋ ସ୍ତ୍ରୀକି ଯଦି ଆଉ ଥରେ ହଇରାଣ କରିବାକୁ ଚେଷ୍ଟା କରିବୁ କି ମୋ ଭଉଣୀର ଆଖପାଖରେ ଦେଖାଦେବୁ ନା, ମୋଠୁ ଖରାପ କେହି ହେବେନି।
ଏଇ, କଲର ଛାଡ଼। ଆବେ, ମତେ ଧମକ ଦବା ପୂର୍ବରୁ ତୋ ଭଉଣୀକି ପଚାର, ମୁଁ ତା ପଛରେ ଯାଉଛି ନା ସିଏ ମୋ ପଛରେ ଆସୁଛି। ତୋ ଭଉଣୀକ ଛୋଟ ଛୁଆ ହେଇଛି, ମୁଁ ତାକୁ ଲଲିପପ୍ ଦେଇ ଡାକି ଦଉଛି, ସେ ମୋ ପଛରେ ଗୋଡ଼େଇକି ପଳେଇ ଆସୁଛି। ନାଲି ଆଖି ମୋ ପାଖରେ ଦେଖାନି, ନାଲି ଆଖି ଯାଇ ତୋ ଭଉଣୀ ପାଖରେ ଦେଖେଇବୁ, ସେଠି ବି ତୋର କାମରେ ଆସିବନି। ଏଠି ବେଶୀ ବକନି, ଏଠୁ ଯା।
ରୂପମ, ଚାଲ ଗାଡ଼ିକୁ ଚାଲ, ରାସ୍ତାଘାଟ ଜାମ୍ ହେଇଗଲାଣି, ତମେ ଗାଡ଼ିକୁ ଚାଲ, ଆସ।
ମତେ ଏ ବିଷୟରେ ରିୟା ସହିତ କଥା ହେବାକୁ ହିଁ ପଡ଼ିବ।
ଶୁଣ, ତମେ ରିୟାଙ୍କ ଉପରେ ରାଗିବନି, ତାଙ୍କୁ ଆରାମସେ କଥା ପଚାରିବ। ଯଦି ତମେ ତାଙ୍କୁ କିଛି ବି କହିଦିଅ ନା, ତାହେଲେ କଥା ସବୁ ଏପଟ ସେପଟ ହେଇଯିବ। ମୋ କଥା ମାନ, ତାଙ୍କ ଉପରେ ରାଗିବନି ପ୍ଲିଜ୍।
ସେ ମୋ ଭଉଣୀ ସହିତ ଖେଳିବାକୁ ଚେଷ୍ଟା କରୁଛି, ଆଉ ତମେ ମୋତେ ଶାନ୍ତ ହେବାକୁ କହୁଛ।
ତମକୁ ରିୟାର ରାଣ, ତମେ ତାଙ୍କୁ ଏପଟ ସେପଟ କଥା କହିବନି ପ୍ଲିଜ୍, ମୋ କଥା ବୁଝିବାକୁ ଚେଷ୍ଟା କର।
ଦେଖ, ମତେ ବେଶୀ ହଇରାଣ ନ କରିକି ଚୁପଚାପ ଖାଇଦେ।
ନାଇଁ, ମୁଁ ଖାଇବିନି। ବଡ଼ ବାପା ଆସିଲେ ମୁଁ ଖାଇବି, ବଡ଼ ବାପା ନ ଆସିଲେ ମୁଁ ଖାଇବିନି।
ତୋ ବଡ଼ ବାପା ଆଜି ଆସିବେ କି ନାହିଁ କିଛି ବି ଗ୍ୟାରେଣ୍ଟି ନାହିଁ। ଆଉ ତୁ ଯଦି ତାଙ୍କ ପାଇଁ ୱେଟ୍ କରିବୁ, ତାହେଲେ ତତେ ଉପାସ ଶୋଇବାକୁ ପଡ଼ିବ। ଏ ଘର ଲୋକ ଖାଇଲେ କେତେ, ଉପାସ ରହିଲେ କେତେ, ତାଙ୍କର କ'ଣ କିଛି ଚିନ୍ତା ଅଛି କି? ଏ ଘର ପ୍ରତି ତାଙ୍କର କିଛି ଗୋଟେ କର୍ତ୍ତବ୍ୟ ଅଛି, ତାଙ୍କର କ'ଣ ଏ କଥା ମନେ ଅଛି? ମତେ ତ ଲାଗୁଛି ତୋ ବଡ଼ ମା ତୋ ବଡ଼ ବାପାଙ୍କୁ କାନିରେ ବାନ୍ଧିକି ରଖିଛନ୍ତି। ବୁଝିଲୁ ନେହା, ତୋ ବଡ଼ ବାପା ଆଉ ଆଗ ଭଳିଆ ବଡ଼ ବାପା ହେଇକି ନାହାନ୍ତି।
ତୁ ଚୁପ୍ କର ତନୁଜା। ଛୋଟ ପିଲାଟା ଆଗରେ ଏସବୁ କଥା କହିବା ପାଇଁ ତତେ ଟିକେ ଖରାପ ଲାଗୁନି? କିଛି କହିବା ଆଗରୁ ସ୍ଥାନ କାଳ ପାତ୍ର ବିଚାର କରିବା ଉଚିତ।
ଦେଖ, ରୂପମ ଆସିଗଲେ।